ଛାଡ଼ିଦିଅ, ମୋ ଘର ଜଳିଗଲା, ପୋଡ଼ିଗଲା ମୋ ଘର।
ବେଶୀ ପାଗଳାମି ଦେଖାଉଛ। ଆରେ, ସେ ନିଆଁ ଭିତରକୁ ଗଲା ଆଉ ଫେରିବଟି?
ତାପରେ ଜଳି ପୋଡ଼ି ମରିଯାଏ, ଆଉ କଣ ଦେଖିବାକୁ ବଞ୍ଚି ରହିବି? ମୋ ଘର ଜଳିଗଲା।
ଚୁପ୍ ହୁଅ। ଆଚ୍ଛା ଅନି, ସେ ଠାକୁର ଘରୁ ଠାକୁରଙ୍କ ଆସ୍ଥାନ ଖଟୁଳିଟା ବାହାରିଛି ନା?
ନା, ଏ ଲୁଗାପଟା ବ୍ୟତୀତ ମୁଁ କିଛି
ଠିକ ଅଛି, ତମେ ଏଇଠି ଥାଅ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବି, ହେଲା?
ନା, ତମେ ଯାଅନି, ବରଂ ମୁଁ ଯାଉଛି।
ନାଇଁ, ତମେ ପାରିବ, ତମେ ଏଇଠି ଥାଅ। ସେ ନିଆଁ ପାଖକୁ ଯିବନି, ଏଇଠି ଥିବ, କୁଆଡେ ଯିବନି, ହେଲା? ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି, ହେଲା? ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ହେଲା?
ଏଇ ଦେଖିକି ଯିବ। ଏ ପ୍ରଭୁ ଜଗନ୍ନାଥ, ଏ ବଡ ଠାକୁର, କାହିଁକି ଆମ ଉପରେ ଦାଉ ସାଧୁଛ ପ୍ରଭୁ? କଣ ତମର ଇଚ୍ଛା? ଯଦି ଆମେ କିଛି ଭୁଲ କରିଛୁ, କୋଉ ଜନ୍ମରେ କିଛି ଅପରାଧ କରିଛୁ, ତାହେଲେ ଆମକୁ ମାରି ନ ଦେଇ କାହିଁକି ଏମିତି ହନ୍ତସନ୍ତ କରୁଛ ପ୍ରଭୁ? ଝିଅଟାକୁ କୁଆଡେ ନେଇଗଲ ଯେ ସେ ବଞ୍ଚିଛି କି ମରିଛି ତାର କିଛି ଖବର ପାଉନୁ। ଆଉ ପୁଅଟାକୁ ଏମିତି କଣ କଲ କେଜାଣି, ସେ ପରଠୁ ସାତ ପର ହେଇଗଲା। ଶେଷରେ ବୁଢା ବୁଢୀ ଦିଟା ମୁଣ୍ଡ ଗୁଞ୍ଜେଇବାକୁ ଯୋଉ ଚାଳ ଖଣ୍ଡକ ଥିଲା, ତାକୁ ବି ଜାଳି ପୋଡି ପାଉଁଶ କରିଦେଲ। କାହିଁକି, କାହିଁକି ପ୍ରଭୁ, କାହିଁକି?
ଏ ଅନି, ଆରେ କାହିଁକି ତାକୁ ଡାକୁଛ? ଏ କଳି ଯୁଗରେ ସେ ପୁରା ନିଜେ ଅସହାୟ ହେଇଯାଇଛି। ଏଇ ଦେଖୁନ, ବାପ ଗୋସି ବାପ ଅମଳର ଆସ୍ଥାନ ଖଟୁଳି, ଧାନ ଭରା ସେର ମାଣ ସବୁ କିଛି ଜଳି ଯାଇଛି ଲୋ। ବହୁ କଷ୍ଟରେ ସେ ନିଆଁ ଭିତରୁ ଅଣ୍ଡାଳି ଅଣ୍ଡାଳି ଏଇ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିଟା ପାଇଲି। ଦେଖ, ଦେଖ, ଏଇଟାକୁ ଦେଖ।
ଆଉ ଏଇଟା କଣ?
ଏଇଟା ଏଇ ବର୍ଷ ଆମ ଝିଅର ଜନ୍ମଦିନରେ ଆମ ସମସ୍ତଙ୍କୁ ବସେଇ ପୁଅ ଯୋଉ ଫଟୋଟା ଉଠେଇ ନଥିଲା, ସେଇଟା ପୋଡି ଯାଇ ନଥିଲା ଲୋ, ଘରର ଗୋଟେ କଣକୁ ପଡିଥିଲା। ଏଇ ଦେଖୁନ, ସେ ଦି ଜଣ ଆମ କୋଳରେ ଥାଇ କେମିତି ହସୁଛନ୍ତି। ସବୁ ସରିଗଲା ଲୋ, ସବୁ ଜଳିଗଲା। ଆଲେ ଆମେ ଖାଇବା କଣ, ରହିବା କୋଉଠି? ଇଏ ଆମର ଆଉ ସାହା ହବ?
ମୁଁ ଆପଣଙ୍କର ସାହା ହେବି। ଆଜିଠାରୁ ଜଣେ ଭାଇ ଭଳି ଆପଣଙ୍କ ପାଖେ ପାଖେ ରହିବି।
ଆପଣ?
ମୁଁ ମହିଳା ମହାପାତ୍ର। ଆପଣଙ୍କ ସହିତ ଆଲୋଚନା ନ କରି, ଆପଣଙ୍କ ଅନୁମତି ନ ନେଇ ମୋ ଝିଅକୁ ଆପଣଙ୍କ ପୁଅ ସହିତ ବାହା ଦେଇଥିବାର ଅପରାଧ ପାଇଁ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ସମୁଦି, ନାଇଁ, ବରଂ ଆପଣଙ୍କ ଝିଅ ଭଳି ଗୋଟେ ଲକ୍ଷ୍ମୀ ପ୍ରତିମାକୁ ଆମ ବୋହୂର ପରିଚୟ ଦେଇ ଆପଣ ଆମକୁ ଯୋଉ ଦୟା ଦେଖେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି।
ନାଇଁ ନାଇଁ।
ସମୁଦି।
ନାଇଁ ସମୁଦି।
ଆପଣ ଆସିଲେ?
ହଁ।
ମୋ ବୋହୂକୁ ଟିକେ ଆଣିଲେନି? ଇଏ ବୁଢା ବୁଢୀ ଦିଟା ପୁରା ତ ଆସିବା ବାଟକୁ ଚାହିଁ ବସିଛୁ।
ଏ ସମୁଦୁଣୀ।
କୁଆଡେ ଗଲା ସେ?
ଆଣିଛି, ଆପଣଙ୍କ ବୋହୂକୁ ମୁଁ ଆଣିଛି।
କୁଆଡେ?
ଆରେ ମା ମେଘା, ଆ ମା ଆ।
ମୁଁ ଏଇଠି ବୋଉ, ମୁଁ ଆପଣମାନଙ୍କ ପାଖରେ ଅଛି। ହେଲେ ମୁଁ ଆପଣମାନଙ୍କଠୁ ଅନୁମତି ନ ନେଲେ ଘର ଭିତରକୁ ଯିବି କେମିତି? ଏଇଠି ମୋ ଜିଅନ୍ତା ଠାକୁର ଠାକୁରାଣୀକି ମୁଁ ମୁଣ୍ଡିଆ ଟିକେ ମାରୁଛି।
ନାଇଁ ରେ ମା, ନାଇଁ ନାଇଁ ନାଇଁ। ଏ ମା, ତୁ କଣ ମୁଣ୍ଡିଆ ମାରୁଛୁ? ତୁ ପରା ମୋ ଘର ଲକ୍ଷ୍ମୀ ଠାକୁରାଣୀ।
ଶଙ୍ଖ ହୁଳହୁଳି ଦେଇ ମଙ୍ଗଳ ଦୀପ ଜାଳି ତତେ ପୁରା ଆମେ ଘର ଭିତରକୁ ପାଛୋଟି ନବା କଥା।
ଆରେ ମା, ଏମିତି ସମୟରେ ଏ ଘରେ ପାଦ ଦେଲୁ ଯେ ତତେ ବନ୍ଦାପନା କରିବା ପାଇଁ ବନ୍ଦାପନା ଥାଳିଟେ ନାହିଁ କି ଶଙ୍ଖଟା ନାହିଁ, ସବୁ କିଛି ଜଳି ପୋଡି ପାଉଁଶ ହେଇଯାଏ।
ଅରେ ମା, ତୋ ପାଦ ଏଠି ପଡିଲା ପରେ ମତେ ଲାଗୁଛି ମୋର କିଛି ଜଳି ପଡି ଯାଇନି, ମୋ ଘର ପରି ଉଠିଛି ରେ ମା, ମୋ ଘର ପରି ଉଠିଛି।
ଏ ଅନି, ଅନି, କିଛି ଗୋଟେ କରିବାକୁ ହବ, ତା ନହେଲେ ମୋ ମାକୁ ଅସମାନ ହବନି। ତମେ ଗୋଟେ କାମ କର, ତମେ ହୁଳହୁଳି ପକେଇ ଦିଅ, ମୁଁ ହାତରେ ଶଙ୍ଖ ବଜେଇ ଦଉଛି।
ନାଇଁ ବାପା, ଯାହାଙ୍କ ପାଇଁ ମୁଁ ଆପଣଙ୍କ ବୋହୂର ପରିଚୟ ପାଇଛି, ସିଏ ଯେ ଏଯାଏ ଅପରାଧୀର ବାହାରେ ଛିଡ଼ା ହେଇଛନ୍ତି। ସିଏ ଏଠିକି ନ ଆସିଲେ ମୁଁ ଘର ଭିତରକୁ ଯିବି କେମିତି?
ତୁ କାହା କଥା କହୁଛୁ? ମୋ ପୁଅ କଥା କହୁଛୁ?
ହଁ ବୋଉ।
କୋଉଠି ଛିଡା ହେଇଛି ସେ ପାଗଳ?
ବାହାରେ ଅଛନ୍ତି।
ଘର ଭିତରକୁ ଆସୁନି କାହିଁକି? ଆଲୋ!
ଏ ଅନି, ଏଇ, ମୁଁ ତମକୁ ସାବଧାନ କରିଦଉଛି, ସେ ଭୁଲ କରିବ ତାହେଲେ ତମେ ମୋ ମୁହଁ ଆଉ ଚାହିଁବନି।
ନାଇଁ ସମୁଦି ନାଇଁ, ସେ ଅଲକ୍ଷଣା କଥା ଗୁଡ଼ା ମୁହଁରେ ଧରନା। ଆଲୋକ ସବୁବେଳେ ପାଇଁ ଆଲୋକ, ସେ କିଛି ସମୟ ପାଇଁ ଅନ୍ଧାରରେ ବାଟବଣା ହେଇଯାଇଥିଲା।
ହଁ ବାପା, ମୁଁ ସେଦିନ ଆପଣଙ୍କୁ ଥାନାରେ କହିଥିଲି ନା, ଆପଣଙ୍କ ବାଟବଣା ପୁଅଟାକୁ ବାଟକୁ ଫେରେଇ ଆଣି ମୁଁ ଆପଣଙ୍କ ଘରକୁ ନିଶ୍ଚୟ ଆସିବି ବୋଲି।
ସମୁଦି, ଆମେ ବାପ ଝିଅ ଦି ଜଣ ପରମଣିଷ। ଏ ପରମଣିଷ ଦି ଜଣଙ୍କୁ କ୍ଷମା କଲେ ନିଜ ରକ୍ତକୁ କ୍ଷମା ଦେବେନି? କ୍ଷମା କରିଦିଅନ୍ତୁ।
ହଁ ବାପା, ମତେ କ'ଣ ଖାଲି ମୁହଁରେ ଫେରେଇ ଦେବେ? ମୋ ଜିଅନ୍ତା ଠାକୁର ଠାକୁରାଣୀଙ୍କର ସେବା କରିବାର ସୁଯୋଗ ଦେବେନି?
ଏଇ ବୋଉଟା କେତେ ବିକଳେଇ କହୁଛି, ତମକୁ କଣ କିଛି ଶୁଭୁନି?
ମନା କରନ୍ତୁନି ବାପା, ତାଙ୍କ ଭୁଲ ପାଇଁ ମୁଁ ଭୁଲ ମାଗୁଛି।
ସମୁଦି, କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅନ୍ତୁ ବାପା। କ୍ଷମା
କରିଦିଅନ୍ତୁ କ୍ଷମା।
ଏ ଅନି, ଅନି, ତମେ ଠିଆ ହେଇଛ କଣ? ପୁଅଟା ପରା ବାହାରେ ଅପେକ୍ଷା କରିଛି। ଆରେ ଡାକୁନ, ଡାକ ତାକୁ, ଆରେ ଡାକ ତାକୁ।
ଆଲୋ!
ଛୋଟ ବେଳେ କାନ୍ଦୁଥିଲୁ ଯିବି କୁଆକୁ, ତତେ କେତେ ଶୁଣିଛି ଧରେ ବାଇଆ।
ତୁ ଯେବେ ଡାକିବୁ କେବେ ମତେ ଆ, ମୁଁ ଆସିବି ଡାକି ଡାକି ତତେ ମା ମା। ବାପା ମା ମୋ ଠାକୁର ପରିରେ, ଆମେ ସବୁ ବନ୍ଧା ଗୋଟିଏ ଡୋରିରେ, ସବୁ କଥାରେ ଆମର।
ବାପା, ଆମ ଘରେ ନିଆଁ ଲାଗିଲା କେମିତି?
ଆରେ ଆପେ ଆପେ ଲାଗିନି, ତାକୁ କିଏ ଜଣେ ଲଗେଇ ଦେଇଛି ରେ।
କଣ କହୁଛନ୍ତି ଆପଣ?
ତୋ ମା ଆଉ ବସି କଥାବାର୍ତ୍ତା ହଉଥିଲୁ, ମତେ ଯେମିତି ଲାଗିଲା କିଏ ଜଣେ ଡାକୁଛି। ମୁଁ ଯାଇ ଦେଖିଲା ବେଳକୁ ଗୋଟେ ଲୋକ ଆମ ଘରେ ନିଆଁ ଲଗାଉଛି।
କିଏ ସେ ଲୋକ?
ଆରେ ମତେ ଦେଖିଲା ଯେମିତି ଦୌଡ଼ିବା ଆରମ୍ଭ କରିଦେଲା। ମୁଁ ନିଆଁ କଣ ଲିଭେଇବି, ତାକୁ ଧରିବା ପାଇଁ ତା ପଛେ ପଛେ ଗୋଡେଇଲି।
ସମୁଦି, ତାକୁ ଧରି ପାରିଲେ?
ନାଇଁ ନାଇଁ, ଦୌଡ଼ି ଦୌଡ଼ି ଥକିଗଲା ପରେ ଫେରି ଆସି ଦେଖିଲା ବେଳକୁ ଆମ ଘର ଚାରିପଟେ ନିଆଁ ଲାଗିଯାଇଛି। ନା ନିଆଁ ଲିଭେଇ ପାରିଲି, ନା ଘରୁ କିଛି ଜିନିଷପତ୍ର ଉଦ୍ଧାର କରିପାରିଲି।
ଆଚ୍ଛା ଆଲୋକ, ଏ କାମ କିଏ କରିଥିବ ଅନୁମାନ କରୁଛ?
ଏ ବଦମାସ ରଞ୍ଜିତ ଛଡା ଏ କାମ କେହି କରିନଥିବେ।
କିନ୍ତୁ କାହିଁକି ଆଲୋକ, କାହିଁକି ସେ ତମ ପରିବାର ଏମିତି ପ୍ରତିଶୋଧ ନେଉଛି?
ସେ ଯାଅ ନା କାହିଁ ମେଘା, ଏ ତାର ବଞ୍ଚିବାର ଅଧିକାରକୁ ହରାଇ ବସିଛି। ବ୍ୟାସ ସରୋବରରେ ଲୁଚି ରହିଲେ ବି ଭୀମର ଅଡ଼ି ଛାଡ଼ି ତାକୁ ବାହାରକୁ ବାହାର କରିବି, ଆଉ ତା କଟାମୁଣ୍ଡ ଆଣି ମୋ ଭଉଣୀର ପାଦ ତଳେ ମୁଁ ଗଡ଼େଇ ଦେବି।
ନାଇଁ ଆଲୋକ, ନାଇଁ, ସେ କଥା ପରେ। ଗୋଟେ କାମ କର, ନିଜ ଘରକୁ ସଜାଡ଼ି ବାପ ମାଙ୍କୁ ଶାନ୍ତିରେ ରଖିବାର ବ୍ୟବସ୍ଥା କର। ତା ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ସେ ବଦମାସଟାକୁ ଏମିତି ଶିକ୍ଷା ଦେବି, ଏ ସମାଜରେ ବାଟବଣା ଯୁବକମାନଙ୍କ ପାଇଁ ଗୋଟେ ଉଦାହରଣ ହେଇଯିବ।
ଚାଲନ୍ତୁ ବୋଉ, ଚାଲନ୍ତୁ ବାପା, ଯିବା ଆସନ୍ତୁ।
କୁଆଡ଼େ ଯିବା? କୁଆଡ଼େ ଡାକୁଛୁ ତ?
ଆମ ଘରକୁ। ହଁ ସମୁଦି, ଯୋଉଟା ଆଜିଠାରୁ ଆପଣଙ୍କ ଘର। ସମୁଦି, ଏ ମହିଳା ମହାପାତ୍ର ଯେତେ ସମ୍ପତ୍ତି ବାଡ଼ି ସାଇତି ରଖିଛି, ଆସନ୍ତାକାଲି ସକାଳେ ମୋ ଜ୍ୱାଇଁ ଆଲୋକ ନାଁରେ ଉଇଲ କରିଦେବି। ଆଉ ଯାହାର ପ୍ରକୃତ ମାଲିକ ହେବେ ମୋ ସମୁଦି ଅନିରୁଦ୍ଧ ଆଚାର୍ଯ୍ୟ।
କିନ୍ତୁ ସମୁଦି।
ନାଇଁ ସମୁଦୁଣୀ, ଆଉ କିନ୍ତୁ ନାହିଁ, ଏସବୁ ଭଗବାନଙ୍କ ଇଚ୍ଛା।
ସମୁଦି, ମୁଁ ସବୁ ବୁଝୁଛି, ହେଲେ ଇଏ
ବାପା, ଆପଣ ଆଉ କିଛି ବି କୁହନ୍ତୁନି, ଆପଣ କିଏ ବହୁଟାର ରାଣ।
ଏ ମା, ତୁ ତ ସବୁ କରୁଛୁ, ତତେ ଯୋଉ ତୋ ନଣନ୍ଦ କଥା କହିଥିଲି ତା କଥା ଟିକେ ବୁଝିଲୁନି?
ତୁ ବ୍ୟସ୍ତ ହନି ବୋଉ, ଆଦ୍ୟା ଯୋଉଠି ଥିଲେ ମୁଁ ତାକୁ ଖୋଜି ବାହାର କରିବି, ତାକୁ ପୁଣି ତୋ ପାଖକୁ ମୁଁ ନେଇ ଆସିବି।
ବାସ୍ ସମୁଦି, ଆଉ ଚିନ୍ତା ନାହିଁ, ଆସନ୍ତୁ।
ଚାଲନ୍ତୁ ବାପା, ଯିବା ଆସନ୍ତୁ।
ଆସନ୍ତୁ।